ଦେଖନ୍ତୁ, କିନ୍ତୁ ଖରାପ କମେଣ୍ଟ ଦିଅନ୍ତୁ। ଯଦି ଭଲ ନ ଲାଗିଛି, ତାହେଲେ ମାନେ ମୋତେ ଜଣାଇ ଦିଅନ୍ତୁ ଯେ ଏମିତି କରନ୍ତୁନି କି ସେମିତି କରନ୍ତୁ। କିନ୍ତୁ ପ୍ଲିଜ୍ ଦୟାକରି ଖରାପ କମେଣ୍ଟ ଦିଅନ୍ତୁନି। ଆଉ ତ ଆଜି ପାଣ୍ଡିଆନ ସାର୍ ଯେତେବେଳେ ବାଲେଶ୍ୱରକୁ ଆସୁଛନ୍ତି, ତ ମୋ ବଡ଼ ଯାଆଙ୍କୁ ମୁଁ ସେଠିକି ମିଟିଂ ପାଇଁ ପଠେଇଛି। ମୁଁ ଯାଇପାରିଲିନି। କାହିଁକି ଯାଇପାରିଲିନି, ଆପଣମାନଙ୍କୁ ବି କହି ରଖୁଛି ଯେ ଲିଟି ସ୍କୁଲ ଯିବ, ଟ୍ୟୁସନ୍ ଯିବ, ତ ଯେତେ ପର୍ଯ୍ୟନ୍ତ 10th class ପରୀକ୍ଷା ନ ସରିଛି, ତୋର ନୂଆ ସାଇକେଲ ଆସିବ ନାହିଁ। କାହିଁକିନା ଲୋକ କେତେ କଷ୍ଟ କରିକି ପାଠ ପଢ଼ିଛନ୍ତି, କେତେ କଷ୍ଟ କରିକି ପାଠ ପଢ଼ିଛି, ସେ କୃଷ୍ଣ ପାଇଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ଆପଣମାନେ ଯେଉଁ ଖରାପ କମେଣ୍ଟ ସବୁ ଦେଉଛନ୍ତି, ଯେଉଁ ଯେଉଁ ମାନେ ଯେତେ ପ୍ରକାର ଖରାପ କମେଣ୍ଟ ମାନେ କରୁଛନ୍ତି, ପ୍ଲିଜ୍ ସେମିତି କରନ୍ତୁନି। ମୁଁ ଯଦି କିଛି ଏମିତି ଖରାପ ମୋ ଭିଡ଼ିଓ କିଛି କରୁନି। ଯେହେତୁ ମୋ ପରିବାରରେ ଯାହା ଯାହା ମାନେ ଯେଉଁମାନେ ଅଛନ୍ତି, ଯାହା ଯାହା ଘଟେ ମୁଁ ସେଇଆ ହିଁ ଦେଖାଏ। ଆଉ ଯେହେତୁ ମୋ ଝିଅକୁ ନେଇକି ମୁଁ ବ୍ଲଗ୍ଟା କରୁଛି, ତ ଆପଣମାନେ ଯଦି ଖରାପ କମେଣ୍ଟ ଦେବେ, ତାହେଲେ ମୋତେ କେମିତି ଲାଗିବ? ଯେହେତୁ ମାନେ ମୋ ଫ୍ୟାମିଲି ଦେଖୁଛନ୍ତି, ମୋ ମାନେ ବନ୍ଧୁବର୍ଗ ଲୋକ ଦେଖୁଛନ୍ତି, ତ ସେମାନେ ମୋତେ କମେଣ୍ଟ ମାନେ ଏଇ ଯେଉଁ କମେଣ୍ଟ ଆସୁଛି, ସେମାନେ ମୋତେ ଫୋନ୍ ମାରିକି ପଚାରୁଛନ୍ତି, ଏମିତି କାହିଁକି କମେଣ୍ଟ ଆସିଲା, ସେମିତି ଆସିଲା। ତ ପ୍ଲିଜ୍ ଆପଣମାନେ ଯଦି ଦେଖୁଛନ୍ତି, ଦେଖନ୍ତୁ, ଯଦି କିଛି ଖରାପ ଅଛି ତାହେଲେ ମୋତେ ଜଣାଇ ଦିଅନ୍ତୁ। କିନ୍ତୁ ଖରାପ କମେଣ୍ଟ ଦେଲେ ମୋତେ କେତେ ଖରାପ ଲାଗିବ। ମୋତେ ତ ଯାହା ଖରାପ କମେଣ୍ଟ ଦେଉଛନ୍ତି, ତାପରେ ବି କରନ୍ତୁନି। ଯେହେତୁ ମାନେ ଝିଅର ଭବିଷ୍ୟତ କିଛି ହେଇନି, ଏବେଠୁ ଆରମ୍ଭ ହେଲା, ତ ତାକୁ ଯଦି ଆପଣମାନେ ଏମିତି ଖରାପ କମେଣ୍ଟ କରିବେ, ତ କେମିତି ଲାଗିବ କୁହନ୍ତୁ ନା? ସିଏ ବି ଆପଣଙ୍କର ଭଉଣୀ ହେଇଥିବ କି। ତ ଭିଡ଼ିଓଟା ଦେଖନ୍ତୁ, କିନ୍ତୁ ଖରାପ କମେଣ୍ଟ ଦିଅନ୍ତୁ। ଯଦି ଭଲ ନ ଲାଗିଛି, ତାହେଲେ ମାନେ ମୋତେ ଜଣାଇ ଦିଅନ୍ତୁ ଯେ ଏମିତି କରନ୍ତୁନି କି ସେମିତି କରନ୍ତୁ। କିନ୍ତୁ ପ୍ଲିଜ୍ ଦୟାକରି ଖରାପ କମେଣ୍ଟ ଦିଅନ୍ତୁନି। ଆଉ ଖରାପ କମେଣ୍ଟ ମାନେ ଦେଉଛନ୍ତି, ଯେଉଁମାନେ ବି ଦେଉଛନ୍ତି, ସେମାନେ ଭିଡ଼ିଓଟା ଦେଖୁଛନ୍ତି, ଦେଉଛନ୍ତି, ମୁଁ ମାନୁଛି। କିନ୍ତୁ ମୁଁ ତ ମନା କରିପାରିବିନି ନା କାହାକୁ ଯେ ମୋତେ କାହିଁକି ଏମିତି କମେଣ୍ଟ ଦେଲେ ବୋଲିକି କିଛି କହିପାରିବିନି। ତ ତମକୁ ଭଲ ଲାଗିଲା କି ତମକୁ ଖରାପ ଲାଗିଲା, ସେଥିପାଇଁ ଖରାପ କମେଣ୍ଟ ଦେଲ, ତ ଠିକ୍ ଅଛି, ମୁଁ କିଛି ବି କହିବିନି। କିନ୍ତୁ ଖାଲି ଏତିକି ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ଦୟାକରିକି ମୋତେ କିଛି ଇଆଡ଼ୁ ସିଆଡ଼ୁ କମେଣ୍ଟ ଦିଅନ୍ତୁନି। ଯେଉଁଟା ଭଲ ଲାଗୁଛି, ଭଲ ଯଦି ନ ଲାଗୁଛି, ତାହେଲେ ମୋତେ ଜଣାଇ ଦିଅନ୍ତୁ। ଆଉ ପ୍ଲିଜ୍ ସେମିତି ଦିଅନ୍ତୁନି, କାହିଁକିନା ମୋ ଘର ଲୋକ, ପରିବାର ଲୋକ ସମସ୍ତେ ଦେଖୁଛନ୍ତି ମୋ ଭିଡ଼ିଓ। ତ ସେଥିପାଇଁ ମୁଁ ପ୍ଲିଜ୍ ହାତ ଯୋଡ଼ିକି ମାନେ ଅନୁରୋଧ କରୁଛି, ମୋତେ କିଛି ଖରାପ କମେଣ୍ଟ ଦିଅନ୍ତୁନି। ତ ଚାଲନ୍ତୁ ଯିବା, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଆଜି ହେଲା ଆମ ଯେହେତୁ ଆଜି ଶନିବାର, ତ ଲିଟିର ଏଇ ଡ୍ରେସଟା ହିଁ ତାଙ୍କୁ ମାନେ ସ୍କୁଲ ତରଫରୁ ମିଳିଛି। ଯେହେତୁ ମାନେ ଏତିକି ଖୁସିର କଥା ଯେ ଏମାନଙ୍କୁ ଡ୍ରେସ୍ ମିଳୁଛି, ଖାଇବା ମିଳୁଛି, ସାଇକେଲ ପଇସା ମିଳୁଛି, ମାନେ ସବୁ କିଛି ଗଭର୍ଣ୍ଣମେଣ୍ଟ ଦେଉଛି। ତାପରେ ବି ପିଲାମାନେ ଭଲସେ ପାଠ ପଢ଼ୁନାହାନ୍ତି କି ସ୍କୁଲ କ୍ଲାସ୍ ଯାଉନାହାନ୍ତି। କିନ୍ତୁ ଲିଟି ତାର ପ୍ରତ୍ୟେକ ଦିନ ରେଗୁଲାର କ୍ଲାସ୍ ଯାଏ, କେଉଁଦିନ ସ୍କୁଲ ଛୁଟି କରେନି କି ଟ୍ୟୁସନ୍ ବି ବନ୍ଦ କରେନି। ତାପରେ ଭଗବାନଙ୍କ ଇଚ୍ଛା, କେମିତି ତାର ପରୀକ୍ଷା କରିବ ଭଗବାନ, କେମିତି ରେଜଲ୍ଟ ରଖିବ, ମୁଁ ଜାଣିପାରୁନି। ସେ ତ ପଢ଼ୁଛୁ, ତାପରେ ଜଣାପଡ଼ିବ। ଆଉ ଯେହେତୁ ଆଜି ତାକୁ ସ୍କୁଲ ଏଇ ବୁଟ୍ ବି ମିଳିଛି, ଏଇ ସକ୍ସଟା ବି ମିଳିଛି, ମାନେ ତା କେତେ ସୁବିଧା ମିଳିଛି। ମାନେ ବାପା ମାଆକୁ ଏତେ କଷ୍ଟ କରିବା ପାଇଁ ପଡ଼ୁନି କି ମାନେ କୌଣସି ଖର୍ଚ୍ଚରେ ପଡ଼ୁନାହାନ୍ତି। ଟିଫିନ୍ ଦିଆହେବ। ତ ସେଥିପାଇଁ ଲିଟି କେତେ ବହୁତ ଖୁସି ଅଛି ଏଇ ଡ୍ରେସ୍ ଫ୍ରେସ୍ ସବୁ ପାଇକି। ଯେହେତୁ ସିଏ ପାଇନଥିଲା ଡ୍ରେସ୍, ତ ଖୁସି ଅଛି। ତାପରେ ଆଜି ହେଲା ଏମିତି ଗୋଟେ ଦିନ ଯେ ଆଜି ଆମ ବାଲେଶ୍ୱରକୁ ଆସିଛନ୍ତି, ଏମିତି ଦିନ ଯେ ଆମ ବାଲେଶ୍ୱରକୁ ଆସିଛନ୍ତି ପାଣ୍ଡିଆନ ସାର୍। ଆପଣମାନେ ଜାଣିଥିବେ ଯେ ଯେହେତୁ ଆମେ ଗୋଟେ SHG ଗ୍ରୁପରେ ଅଛୁ, ତ SHG ଗ୍ରୁପ୍ର ମୁଁ ଦେଖିଥିଲି ଲୋନ୍ ଆଣିଥିଲେ, ମୋ ପୂର୍ବ ଭିଡ଼ିଓ ଦେଖିଥିବେ ଯେଉଁମାନେ ମୋତେ ଦେଖନ୍ତି। ତ ଆଜି ପାଣ୍ଡିଆନ ସାର୍ ଯେତେବେଳେ ବାଲେଶ୍ୱରକୁ ଆସୁଛନ୍ତି, ତ ମୋ ବଡ଼ ଯାଆଙ୍କୁ ମୁଁ ସେଠିକି ମିଟିଂ ପାଇଁ ପଠେଇଛି। ମୁଁ ଯାଇପାରିଲିନି। କାହିଁକି ଯାଇପାରିଲିନି, ଆପଣମାନଙ୍କୁ ବି କହି ରଖୁଛି ଯେ ଲିଟି ସ୍କୁଲ ଯିବ, ଟ୍ୟୁସନ୍ ଯିବ, ତ ଖାଇବ ପିଇବ। ତାପରେ ସୋନୁର ବି ସ୍କୁଲ ଅଛି, ମାନେ ସକାଳ 7ଟାରେ ସ୍କୁଲ ଯିବ, 10:30ଟାରେ ଛୁଟି ହେବ। ତ ସେଥିପାଇଁ ମୁଁ ଏଇ ଭାଇ ଭଉଣୀଙ୍କ ପାଇଁ ମୁଁ ଯାଇପାରିଲିନି ମାନେ ମିଟିଂ। କିନ୍ତୁ ମୋ ବଡ଼ ଯାଆଙ୍କୁ ମୁଁ ମିଟିଂକୁ ପଠେଇଛି। ତ ମିଟିଂ ଯେତେବେଳେ ସିଏ ଗଲେ, ତ ଏତେ ଶୀଘ୍ର ସିଏ ପଳେଇ ଯାଇଥିଲେ ଯେ ମୁଁ ତାଙ୍କୁ ଦେଖେଇ ପାରିଲିନି କେମିତି ଗଲେ, ମାନେ କ'ଣ କଲେ। ତ ଯେତେବେଳେ ସିଏ ଆସିବେ ମିଟିଂରୁ, ତ ତାଙ୍କୁ ମୁଁ ଦେଖେଇବି ସେତେବେଳେ। ଆଉ ସେ କ'ଣ ସେଠି ପାଣ୍ଡିଆନ ସାର୍ କ'ଣ କହିଲେ, କ'ଣ କଥା କରିଛନ୍ତି, ତାହା ବି ଦେଖେଇବି। ତ ମୁଁ ଯା ଆସିଲା ପରେ ଦେଖେଇବି। ତ ଏବେ ଲିଟି ସ୍କୁଲ ବାହାରି ଯାଇଛି। ସ୍କୁଲ ସିନା ସେ ବାହାରୁଛି, କିନ୍ତୁ ତା ସାଇକେଲ ଖରାପ ହେଇଯାଇଛି, ସାଇକେଲ ଚେନ୍ ଛିଡ଼ି ଯାଇଛି। କିନ୍ତୁ ଏବେ ବାଜିଲାଣି 10ଟା 15। ଯେହେତୁ ତାର ଟ୍ୟୁସନଟା ଅଛି ଆମ ଫୁଲାଡ଼ି ଛକ ପାଖରେ, ଇଂଲିଶ ଟ୍ୟୁସନଟା ସେଇଠି ଅଛି। ତ ଇଂଲିଶ ଟ୍ୟୁସନ ସାରିକି ଆସିଲାକୁ 9:30 ପାର ହେଇଗଲାଣି। ତ ଆସିଲା, ଗାଧେଇଲା, ଖାଇଲା। ପରେ ଝିଅ ପିଲା ତ ଆପଣମାନେ ଜାଣିଥିବେ, ଗୋଟେ କିଛି ଲଗେଇବ, ଯେହେତୁ ଏଟା ଶୀତ ଦିନ ନା, ଶୀତ ଦିନରେ ମୁହଁ ତ ଖାଞ୍ଚି ଦିଏ। ତ କ୍ରିମ୍ ଫ୍ରିମ୍ ଟିକେ ଲଗେଇ ଲୁଗା ସାରିଲା ପରେ ପୁଅ ଛୁଆ ନା ବାହାରି ପଡ଼ିବ, ପଳେଇବ। କିନ୍ତୁ ଝିଅ ଛୁଆର ତ କେତେ ସଜ ଆପଣମାନେ ଜାଣିଥିବେ। ତ ସେଗୁଡ଼ା ସବୁ ବାହାରିଲାକୁ ସବୁ ଲେଟ୍ ହେଇଗଲାଣି। ତ ଏବେ ଯାଉଛୁ, ମାନେ ସିଏ ତା ଭାଇକୁ କହିଛି ଯେ ମୋତେ ନେଇକି ଯା, ଛାଡ଼ି ଦେଇ ଆସିବୁ। ତ ଭାଇ ଯାଉଛି କି ନାହିଁ ଦେଖିବା। ଟିଫିନ୍ ବାବୁ ଅଙ୍କଲ ଦେବେ ଦେଖି। ଏବେ ବାହାରି ସାରିଛି, କିନ୍ତୁ ତାକୁ ନେବା ପାଇଁ କେହି ନାହାନ୍ତି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି।
5 ଟଙ୍କା ନେଇଗଲୁ ନା ଚା।
କେତେ ଟଙ୍କା ନେଲୁ? ଆଜି କେତେବେଳେ ଛୁଟି ହେବ କି? କେନେ?
ଯା ରାଜୀବ କହ। ତ କେତେଟା ବାଜିଲାଣି ତୋର ଜଜ୍ ଭାଇ, ରାଜ ଭାଇ ମାନେ ଏଇ ରୋଗ କରିବେ।
ସିଏ ଖାଉଛୁ।
ଚା ଚା ବି 10ଟା 10 ହେଲାଣି, 10ଟା ବେଳେ ପର୍ଯ୍ୟନ୍ତ, 10ଟା 10 ହେଲାଣି। ଚା ଆ ଜଲ୍ଦି ଆ। ଏନିମି ଦେଖିବୁ, ଗାଡ଼ି ସାଥେ ଦୌଡ଼ିବୁ। ସ୍କୁଲ ଏନିମି ତାକୁ ପିଛା ତ ପରେ ଆ।
ଯାବେ ଯାବେ ଟିକେ ଯା, ଲେଟ୍ ହେଇଗଲାଣି, ସ୍କୁଲ ଯା।
ସକାଳେ ଟ୍ୟୁସନ ଯାଇଥିଲି।
ଯେ ଏମାନେ ସିନା ଅଛନ୍ତି ବୋଲି ତୁ ପଳେଇ ଯାଉଛୁ, ଯଦି ଏମାନେ ନଥାନ୍ତେ କେବେ ଯାଇଥାନ୍ତୁ ସ୍କୁଲ ତାହେଲେ? ଯାଇନଥାନ୍ତି, ଯାଇନଥାନ୍ତି।
ସାଇକେଲ।
ସ୍କୁଲ ଯାଉନାହାନ୍ତି କି କେରେ?
ଗାଡ଼ି ଅଛି, ପଠେଇଦେବୁ କାକୁନି।
ନା, ମୁଁ ଡୁଡୁକୁ ପଚାରିଦେମି, ପଠେଇଦେମି ସାଇକେଲ ନେଇକି। ଗାଡ଼ି ଥିବନି।
ପହଞ୍ଚୁ।
ଚାଲି ଚାଲି ପଳେଇ ୟାଙ୍କର।
ଫୋନ ମାରିବିନି ମାମା, ଆଉଥରେ କହିଦେନି, ରାଇଟ୍ 4ଟା ପଠେଇଦେବୁ, ମୁଁ ଫୋନ ମାରିବିନି।
ହଉ ଯା ଯା, ଲେଟ୍ ହେଲାଣି, ଶୀଘ୍ର ଯା। ସାଇକେଲ ପୁରା ଖରାପ ହେଇଛି।
ଆଗ ମୁଁ ଟ୍ୟୁସନ୍ ନାହିଁ।
ଟ୍ୟୁସନ ଥିଲା ଇଂଲିଶ।
9:20 ଭାଇ ଯାଇକି ପହଞ୍ଚି।
ନା, କହିଲେ ରାଜକୁ ନେଇଯା। ଆଉ 8ଟା ଦିନ ଯିବ ସ୍କୁଲ, ତାପରେ ସସ୍ପେଣ୍ଡ ହେଇଗଲା।
4ଟାରେ ପଠେଇବୁ, ବସ।
ହଁ।
ବସ, ରାଇଟ୍ 4ଟାରେ ପଠେଇଦେବୁ, ମୁଁ ଫୋନ କିଛି ମାରିବିନି।
ହଉ ଯା ଯା। ନେଇଛୁ ନା ପଇସା? ହେଇ, କେତେ ଟଙ୍କା ଦେଇଛୁ? ଯା, ଲିଟି ଦିଦି ସ୍କୁଲ ପଳେଇଲା, ତମେ ଚାଲ ଘରକୁ। ଭାଇ ନେଇଗଲା ସ୍କୁଲ ଛାଡ଼ିବା ପାଇଁ, କାହିଁକିନା ଆପଣମାନେ ଦେଖୁଛନ୍ତି ତା ସାଇକେଲ ଟିକେ ଖରାପ ଅଛି। ସାଇକେଲଟା ଆକ୍ଚୁଆଲି ପ୍ରଥମରୁ ଖରାପ ଅଛି, କିନ୍ତୁ ତା ବାପା ତା ନାଗି ନୂଆ ସାଇକେଲ ଆଣିବେ ନାହିଁ କହୁଛନ୍ତି। ମାନେ ଯେତେ ପର୍ଯ୍ୟନ୍ତ 10th class ପରୀକ୍ଷା ନ ସରିଛି, ତୋର ନୂଆ ସାଇକେଲ ଆସିବ ନାହିଁ। କାହିଁକିନା ଲୋକ କେତେ କଷ୍ଟ କରିକି ପାଠ ପଢ଼ିଛନ୍ତି, କେତେ କଷ୍ଟ କରିକି ଯିଏ ପାଠ ପଢ଼ିଛି ସିଏ କୃଷ୍ଣ ପାଇଛି। ଯିଏ ଏମିତି ମାନେ କ'ଣ କୁହନ୍ତି କି ସବୁ ଜିନିଷ ଫ୍ରିରେ ମିଳିଯିବ, ଆଉ ଗୋଟେ ଛୁଆର ଯଦି ସବୁ ଜିନିଷ ଭରପୁର କରିଦେବ ନା, ସିଏ କାହାକୁ ମାନେନି। ସେଇଭଳିଆ ତା ବାପା ସେଇ ରାଗରେ ତା ବାପା ଆଣିକି ଦଉନାହାନ୍ତି। ସାଇକେଲ ଖରାପ ହେଇକି ପଡ଼ିଲା, ଟ୍ୟୁସନରୁ ବହୁତ ହଇରାଣ ହେଇକି ଆସିଛି। ତାପରେ ଏବେ ତା ଭାଇ ନେଇଗଲା ସ୍କୁଲ ଛାଡ଼ିବା ପାଇଁ। ପୁଣି ଫେର 4ଟା ହେଲେ ତାକୁ ଦେଖି ଆଣିବା ପାଇଁ ଯିବ। ତ ଏଇଠି ବ୍ଲଗ୍ଟା ମୁଁ ରଖୁଛି ଟିକେ। ତାପରେ ମୋ ବଡ଼ ଯା ଆସିଲା ପରେ ଦେଖେଇବି ଯେ ପାଣ୍ଡିଆନ ସାର୍ଙ୍କୁ ଦେଖା କରିବା ପାଇଁ ଯାଇଥିଲ, ସେ ପାଣ୍ଡିଆନ ସାର୍ କ'ଣ କହିଲେ। ତ ଆସିଲେ ଦେଖେଇବି ସେଇ ବ୍ଲଗ୍ଟା। ତ ଏବେ ଯାଉଛି ମୁଁ ଟିକେ କିଛି ଘର କାମ କରିଦିଏ। ଏଠି ସ୍କୁଲ ଗଲା ପରେ ମୋର ଏଠି ଭାତ, ଇଏ ଭାତ ବସିଛି। ଏଠି ବାଇଗଣ, ଫୁଲକୋବି, ବିଲାତି ଆଳୁ ଝୋଳ ହେବ। ଆଉ ଏଇଠି ମା ଶାଗ କାଟୁଛନ୍ତି, ଆଉ ବୋଇତାଳୁ ଫୁଲ ବଡ଼ା ହେବ। ଆଉ ମା କେତେ ବସିଛନ୍ତି ଦେଖ, ଲୁଗା ଫୁଗା ଘୋଡ଼ିକି ପୁରା ବସିଛନ୍ତି। ଏଠି ଶାଗ ଆଉ ଫୁଲ ବଡ଼ା ହେବ। ଫୁଲ ବଡ଼ା ଖାଇତେ ବଢ଼ିଆ ଲାଗେ, ବୋଇତାଳୁ ଫୁଲ ବଡ଼ା। କିନ୍ତୁ ଆମ ବଡ଼ ଯା ଦେଖନ୍ତୁ, କାନ ଏତେ ଜୋର କୁଣ୍ଡଉଛୁ ଯେ କାନର ରକ୍ତ କାଢ଼ି ପକେଇଲେ କୁଣ୍ଡେଇ କୁଣ୍ଡେଇ। ତ ସାନ ଯା ଜାଣିଛ ନା, ଚୁମକି ବାଜେ ଯାଇଛନ୍ତି, ପାଣ୍ଡିଆନ ଆସିଛି, ପାଣ୍ଡିଆନ ସାର୍ ଯେ ଆସିଛନ୍ତି, ଯାଇଛନ୍ତି ଦେଖା କରତେ। ଆସିନେ ତାକୁ ପଚାରିବି କିସ କହିଲେ।
ଏଇ ଆଇଟାଇର ନାଇଁ ପୁଲିସ ନା, ଏତେ ଲୋକ ମାନେ ଚେୟାର ବସତେ ନାହିଁ, ଠିଆ ହେଇଛନ୍ତି।
ହଁ ପରା।
ମାନେ ଲୋକ ଟିଭିରେ ଦେଖୁଛନ୍ତି।
ହଁ ନା, ଏଇ ଜୋଜୋ ବାହାରିଲା ସେଠି, ପୁଣି କହିଲା ଆମେ ଯାଉଛୁ ସେଠି, ଗାଡ଼ିଟା ନେଇକି ବାହାରିଲା ତ ସେଠି। ତ ଆଜି ମାନେ ବଡ଼ଯା ଆସିନେ ପଚାରିବା ଚୁମକି ପାଖକୁ ଯେ ପାଣ୍ଡିଆନ ଯାଇଥିଲ ସେଠି, ପାଣ୍ଡିଆନ ସାର୍ କିସ ଦେଲେ ଆଉ କିସ କହିଲେ। ସେ ଆସିନେ ମୋତେ କହିବ ପରା କହିଛି। ଦେଖା କଲ? ହଁ, ଏବେ ଛୁଆ ତୁ ପାଣ୍ଡିଆନ ସାର୍କୁ ଦେଖା କରତେ ଯାଇଥିଲୁ ନା? ମା ଯାଇଥିଲା, ତୁ ଯାଇଥିଲୁ? ହଁ।
ପାଣ୍ଡିଆନ କତି ଯାଇଥିଲେ ନା?
ହଁ। ରୁହ ରୁହ, ତମେ ଦେଖା କଲ, କିସ କହିଲେ? କେତେ ଲୋକ ହେଇଥିଲା ଖାଲି କୁହ ନା ମତେ।
ବହୁତ ଲୋକ ବାବା।
ତଥାପି କେତେ ଲୋକ? ଭାଇ ଯେ ତ ଭାଇ ତମକୁ ପାଇଲେ ନା? ଆଉ ତୁମେ କେମିତି ଆସିଲ? ୟାର ତ ନଥିଲା ନଥିଲା, କିନ୍ତୁ ପୁରା ବହୁତ ଜାମ୍ ହେଇଯାଇଥିଲା, ଟ୍ରାଫିକ ଜାମ୍ ହଁ ହେଇଥିଲା ନା? ଏଇ ମତେ ଯୋଉ ରାଜ ହଁ କେବେ ତୁ ହଗିଛୁ ନା ଛୁଆ? ହଁ, ଏ ମଲୋ ଛୁଆ ମୋର ଝାଳ ହେଇଯାଇଛି, ପୁରା ପୁରା ଝାଳ ହେଇଯାଇଛି। ଯା ଭାତ ଖାଇବୁ ଯା, ସିଝା କାଟି ଦେଇଛି ଓଲୋ।
ମାମ କରିବି।
ନା ନା, କିସ ଗୋଟେ କଲେଜର ହବ, ଖାଇବେ ଛୁଆ 5 ଟଙ୍କା ଲେଖା, ଏମିତି ଅଛି ନା ଗୋଟେ କିସ? ହଁ।
ଗାଡ଼ି ଭଡ଼ା ଦେଇକି 5 ଟଙ୍କା।
ହଁ, ଗାଡ଼ି ଭଡ଼ା, କଲେଜ ପିଲାମାନେ ଯିବେ, ଗାଡ଼ି ଭଡ଼ା, ଗୋଟେ ଗାଡ଼ି ବାହାରିବ, 5 ଟଙ୍କା ଲେଖା ଭଡ଼ା ଦେଇକି ଯିବେ, ସେଇଟା କହିଲେ ନା? ହଁ, ଠିକ କଥା ଶୁଣିଛ। ଆଉ ହେଲେ ରେ ବାପା କିସ ମିଠା ଦେଲେଣି ରେ ବାପା? ଏଇ ପାଣ୍ଡିଆନ ସାର୍ ଆସିଥିଲେ, ସେଇ ବାବଦକୁ ମିଠା ଦଉଛ କି? ଆଉ ଦେଇଦିଅ ତାହେଲେ, ଟିକେ ଚାଖିଦବା ଟିକେ ମିଠା ମିଠା ଗୋଟେ ଆଉ ପାଏସ।
ଆଉ ଖାଇବନି ଭାତ।
ଓହୋ, ସେଇଟା ଆଣିଥିଲ ବୋଲି ଆଜି ସକାଳ ଦିନ ଦ୍ୱିପହର ହେଲାକୁ ଦଉଛ। ମାଲୋ, ନିଜେ ପାଣି ପିଇବ ଲୋ, ପିଅ ପିଅ ପିଅ, ଏ ମା ପିଅ ପିଅ। ପାଣି ଗିଲାସ ବି ପିଇନ ନା ତମେ ପଳେଇ ଆସ। ଛୁଆଟାକୁ ପାଣି ବି ପିଇନ, ପାଣ୍ଡିଆନ ସାର୍ଙ୍କୁ ଦେଖା କରିକି ପାଣି ଗିଲାସ ବି ଛୁଆଟାକୁ ପିଇନାହାନ୍ତି, ପଳେଇ ଆସୁଛନ୍ତି।
ତାଙ୍କ ଛୁଆ କଥା ଚିନ୍ତା କଲେନି, ଆଉ ମୋ ଛୁଆ ଯେ ଦିଟା ଅଛନ୍ତି, ସେମାନଙ୍କ କଥା କାହିଁ ଚିନ୍ତା କଲେନି ଯେ ଏଇ ଛୁଆ ଦିଟା ମୋର ଖାଇକି।
ଏବେ ନେ, ଏବେ ଛୁଆ ସାନୁ ମିଠା ଗୋଟେ ନେ।
ସେଇ କଥା କହୁଛୁ ସକାଳୁ।
ତମ ପୁଅ ପାଟି କଥା ମୁଁ ବୁଝିମିନି, ମୁଁ କାହିଁ ବୁଝିମି?
ହଁ।
ସିଏ ବି ଖାଇଥାନ୍ତା, ସିଏ ବି ଖାଏ, ବାବୁ ବି ଖାଇଥାନ୍ତା, ଇଏ ଛୁଆ ବି ଟିକେ ଟିକେ ଖାଇଥାନ୍ତା।
ବାବୁ ଯାଇଥିଲା ଏଇ ଦୋକାନ ପାଖକୁ।
ଖାଲି ଫେରେଇ ଆଣିଛି।
ଗୋଟେ ସଫଲ ଦେନି, ଦେଖୁଛୁ ଦୋକାନ ମାଲିକ, ସଫଲଟା ଦିଅ ତ। ଦେଇ ଅପା ସିଆଡ଼ୁ କହିଲେ, ଦିଅ ଗୋଟେ ସଫଲ ଦିଅ। ଅତିକ ମାନେ 15 ଜଣ ଖଣ୍ଡେ ଦୋକାନ ହେଲା, ସମସ୍ତଙ୍କୁ ସଫଲ ଆଉ ଗୁଟକା ନଉଛନ୍ତି, ପଳେଇ ଆସନ୍ତି ଦେଇଥିବେ।
ପାଣ୍ଡିଆନ ସାର୍ଙ୍କୁ ଦେଖା କରିକି ଆସିଲା ପରେ ମୋ ବଡ଼ ଯାଆଙ୍କୁ ଏତେ ଜୋରସେ ଯେ ଭୋକ ଲାଗିଲା।
ଭୋକ ଲାଗିଲା। ଦେଖିଲା ମୋ ଯାହା କିଛି ରାନ୍ଧି ନାହାନ୍ତି, ଆଳୁ ଚଟଣି କରି ଖାଇତେ ଦଉଛନ୍ତି ଜାଣିଲ।
ମା, ଦେଖନ୍ତୁ, ଆଳୁ ଆଉ ବାଇଗଣ ପୋଡ଼ିକି, ଆଉ ଗ୍ୟାସର ବାଇଗଣ, ମାନେ ଗ୍ୟାସ୍ ଆମର ଅନ୍ ହେଇକି ରହିଛି, ବାଇଗଣ ପୋଡୁଛନ୍ତି, ଚଟଣି କରିବେ।
ସେଇ ହେଲା କଥା।
ମୁଁ ଯଦି କିଛି ରାନ୍ଧି ନାହିଁ, ଦେଖନ୍ତୁ ଫ୍ରେଣ୍ଡ, ସାଙ୍ଗମାନେ, ଏଇଠି ଦେଖ, ଝୋଳ ତରକାରୀ କରିଛି, ବଡ଼ା କରିଛି, ଶାଗ କରିଛି।
ଆମ ପାଇଁ କିଛି କରିନାହାନ୍ତି ସେ, ସମସ୍ତ ପାଇଁ କରୁଛନ୍ତି, ଆମ ପାଇଁ କିଛି କରିନାହାନ୍ତି।
କିନ୍ତୁ ଏ ତରକାରୀ ମୋ ବଡ଼ ଯାଙ୍କର ପସନ୍ଦ ନୁହେଁ। ଖାଲି ଆଳୁ ଚଟୁଣି, ବିଲାତି ଚଟୁଣି, ବାଇଗଣ ଚଟୁଣି, ବଡ଼ି ଚଟୁଣି, ଏଇ ଚଟୁଣି ଖାଲି ଖାଇବେ। ତାହେଲେ ମୁଁ ସମସ୍ତଙ୍କ କଥା ଚିନ୍ତା କରିବି ନା ଆଗେ ମୋ ବଡ଼ ଯା କଥା ଚିନ୍ତା କରିବି, କୁହ, ସମସ୍ତେ କୁହ। ସେଥିପାଇଁ ମୁଁ ଚଟୁଣି କରି, ମାନେ ଆକ୍ଚୁଆଲି ମୋତେ ଚଟୁଣି କରି ଆସେନି ଭଲସେ। ଚଟୁଣି ଦାୟିତ୍ୱଟା ବଡ଼ ଯା ରୁହନ୍ତି। ଆଉ ତମେ ଆସିନା କରିବ ବୋଲି ମୁଁ ରଖିଦେଇଛି, ଯେତେବେଳେ ଆସିବ ସେତେବେଳେ କରିବ। ମୋର କଷା କଷି, ତମର ସିଝା ସିଝି। ତ ଆମେ ଏବେ ଖାଇବୁ ପଖାଳ, କାହିଁକିନା ସେ ଯୋଉ ଆସିଲେ ବଜାରରୁ ତ ଉଳିଆରି ମାଛ ନେଇକି କଇଁଆ ଦେଇକି ରାନ୍ଧିବ।
ଆରେ ଉଳିଆରି ମାଛ ନବା।
ଆଗତୁରା ଦେଖନ୍ତୁ, କଇଁଆ ଆଣିକି ରଖିଛନ୍ତି, କାଲି ଉରିଆଳି ମାଛ ଆସିଲେ ସେ ରାନ୍ଧିକି ଖାଇବେ ବୋଲି।
ଯେଦିନ ଯାହା ମନ କରୁଥିବ ପାଉଥିବ।
ସତ କଥା। ତାପରେ ଏଠି ପଖାଳ ବଢ଼ା ସରିଲାଣି, କାହିଁକିନା ତାଙ୍କ ପେଟ କୁଆଡ଼େ ଗରମ ହେଇଯାଇଛି, କାହିଁକିନା ମଟନ ଖିଆ ହେଇଥିଲା ତ କାଲି ରାତିର, ସେଥିପାଇଁ ପେଟ ଗରମ ହେଇଯାଇଛି। ଏବେ ପଖାଳ ଖାଇବେ। ଆଉ ମୁଁ ବି କାହିଁ ରହିବି, ମୁଁ ବି ସେଥିପାଇଁ ବାଢ଼ି ଆଣିଛି ମୋର ବି ପଖାଳ। ଯେହେତୁ ସିଏ ପଖାଳ ଖାଇବେ, ସେଇ ଲୋଭର ମୁଁ ବି ଦିଟା ପଖାଳ ଖାଇଦେବି। ଆଉ ସମସ୍ତେ ଏବେ ଯା ମାନେ ମିଶିକି ଆମେ ଖାଇବୁ। ଆପଣମାନେ ଦେଖିଛନ୍ତି।
ସେମାନେ ତରକାରୀ ରାନ୍ଧୁଛନ୍ତି, ସେମାନେ ଆଗେ ଖାଇବେ କି ପଚାର।
ନା, ମୁଁ ଯେ ତରକାରୀ ରାନ୍ଧିଛି, ମୁଁ ଖାଲି ବଡ଼ାଟା ଖାଇବି। ମୁଁ ବଡ଼ାଟା ଖାଇବି। ଆଉ ଏଇ ଝୋଳ ତରକାରୀ କିଛି ପଖାଳ ରଖିଆ ଯାଏ ନା, ଏଇଟା ଭାତ ପାଇଁ।
ନା।
ଆଉ ଶାଗଟା ପଖାଳ ଖାଇବା, ବଡ଼ାଟା କରିଛି। ଯେହେତୁ ଚୁଲ ରାନ୍ଧୁଥିଲୁ ନା, ଏଥରକ ଆଉ ରାନ୍ଧି ନାହିଁ। ଆଉ ଦେଖନ୍ତୁ, ଆମ ଯୋଉ କଇଁଆ ଆସିଥିଲା, ସେଇ କଇଁଆରୁ ଆମ ଡୁଡୁ କେମିତି କଇଁଆକୁ ପାଣିରେ ପକେଇ ଦେଇଛି।
ଏ ମା, ଏ ମା, ଏଇ କେନ୍ କହୁଛୁ ଏଇ ପାରେ।
ଏଠି ଚଟୁଣି କରିବ ହେମଦସ୍ତା ଭିତରେ କଞ୍ଚା ଲଙ୍କା ଆଉ ସେ ଦେଇଛି ଲୁଣ, ଧନିଆ ପତ୍ର ଦେଇକି କଇଁଆ ଚଟୁଣି।
ଏଇ କେନ୍ କହୁଛୁ? ଏ ମା, ଅଣ୍ଡା ମାମା ପିଇବା।
ପୁରା ରାଗିକି ଗରମ ଖାଉଛୁ। ତ ଆଜି ପୁରା ପଖାଳ ଖିଆ ଜମିବ ଏଇ କଇଁଆ ଚଟୁଣିରୁ।
ଯା
ଦେଖିବା କେମିତି ଟେଷ୍ଟ ହେଇଛି। ଦେଇ କର କର, ଶୀଘ୍ର କର।
ତୋ ପାଇନା ତୋ ସଞ୍ଜୁ ରାନ୍ଧୁ ଯା।
କଇଁଆ ଚଟୁଣି ହଉଛୁ, କଇଁଆ ଚଟୁଣି କି କଇଁଆ ଝୋଳ ମୁଁ ଆକ୍ଚୁଆଲି ଜାଣେନି। ଆମ ବାପ ଘର ଯେହେତୁ ମୟୂରଭଞ୍ଜ, ଆମର ସେମିତି କଇଁଆ ଝୋଳ କି କଇଁଆ ଚଟୁଣି ହୁଏ ବୋଲି ମୁଁ ଜାଣେନି। କିନ୍ତୁ ଇଏ ମୋ ବଡ଼ ଯାଆଙ୍କ ଝିଅ ମୋତେ କହୁଛୁ, ଖାଲିଟା ମୟୂରଭଞ୍ଜରୁ ଆସିଛ ନା, କଇଁଆ ଚଟୁଣି କଇଁଆ ଝୋଳ କିଛି ଜାଣନି। ତା ମାନେ କ'ଣ ଯେହେତୁ ଯିଏ ଆଇବ ସବୁ ଜିନିଷ ଜାଣିବା ଦରକାର। ଆମର ସେପଟେ ଖାଏନ୍ତିନି, ତମର ଏପଟେ ଖାଅ। କଇଁଆ ଚଟୁଣି କିଏ ଖାଇଲ ଛି? ମୁଁ ଫାର୍ଷ୍ଟ ଟାଇମ୍ ଦେଖିନି ତ କତରୁ।
ତମେ ଖାଇ ନ ନୁହେଁ, ଖାଇତେ ପାଇନ।
ତା ମାନେ ତୁ କହୁଛୁ ମୁଁ କଇଁଆ ଚଟୁଣି ଖାଇତେ ପାଇନି? ଏତେ ବଡ଼ ଅପମାନ ମତେ ଜ୍ୟୋତି, ବୁଝିପାରୁଛୁ ତ? ମାନେ ଏତେ ବଡ଼ ଅପମାନ ମତେ ସେ କରୁଛୁ। ତୁ ଚଟୁଣି କରିକି ଦେ, ଆମେ ଖାଇଏନେ। ଯଦି ଆମେ ଖାଇନେ ତ ତୁ କରିକି ଦେ।
ମୁଁ ତ ଦଉଛି।
ହଉ, କର କର, ଭଲସେ କର, ଆମେ ଟିକେ ଖାଇସାରି।
କେଇଠି ନୀଳିଆ ନୀଳିଆ ଦେଖାଯାଉଛି।
ଚୁମକି ନେଳିଆ ଦେଖ।
ଗୁଗୁନୁ ଆଣିକି ଦେଲା, ମୁଁ ଜାଣେନି ତ।
କାହାର? ହଁ, ବୁବୁନ କିଏ ଆଣିଲା?
ମା, ତତେ ଦେଖାଯାଉଛି ନେଳିଆ ନେଳିଆ।
ହେଇ, ଚଷମାଟା ମୋର।
ଚଷମାଟା କାହାର?
ଝାଡ଼ା ନାଇଁ ଗଲା ତାହେଲେ।
ଲୁଣ ଗୁଡ଼ା ଖାଇ ପଡିଛି, ହେଇଲୋ ଲଙ୍କା ଗୁଡ଼ା ଛେଞ୍ଚେ ନାହିଁ।
ଇସ୍, ପୁରା ଦେଖନ୍ତୁ କଇଁଆ ଚଟୁଣି ହେଇଗଲା। ମାନେ ତୁ କରିପାରୁ ଲାଷ୍ଟ। ଦେଖନ୍ତୁ ମୋ ବଡ଼ ଯା ଆସିଲେ। ଇଏ ତ ପୁରା ଛେଞ୍ଚା ଛୁଞ୍ଚି ଚଟୁଣିର ପୁରା ନମ୍ବର ୱାନ୍। ଦେଖନ୍ତୁ କେତେ ଜୋର ଛେଞ୍ଚୁଛନ୍ତି। ସେଥିପାଇଁ ଯଦି କିଏ ଖାଇବା ପାଇଁ ଆସିବେ, ଚଟୁଣି ଖାଇବା ପାଇଁ ଆସିବେ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ।
ବେଶୀ
ମୋ ବଡ଼ ଯା ଚଟୁଣି କରି ରଖିବେ ଆଉ ଆପଣମାନେ ଖାଇବେ।
ଲୁ ଆଉ ତ ଛେଞ୍ଚି ଆଉ ଗୋଟେ
ତ ମା ମନା କଲା।
ଲୋ, ଆଉ ବେଶୀ ଛେଞ୍ଚିଲ କହୁଛୁ କିଛି କଷା ନାଗିବ ତମା ରେ ବାବା। ଦେଖ, ଆହୁରି ସେ ଛେଞ୍ଚୁଛୁ। ହଁ,
ଜାଣିଛି।
ସେଇ ଭିତରେ ତମେ ଚାଟି ଦେଇ ସାରିଲଣି ହାତଟାକୁ ନା?
ବଢିଆ ଲାଗୁଛି ପଖାଳ ଖାଇବା।
ଏସ୍, ଭାଇ ଖାଇତେ ଦିଅ ସବୁ।
ଭୋକ ଲାଗିଲା। ତମେ ଖାଇବ ନା?
ଆଉ ଭାଇ
ଚାଲ, ଏଇଗୁଡ଼ା ଟିକେ ନେଇଯିବି।
ଏ କଇଁଆ ଚଟୁଣି ନା?
ନା, ଏତିକି ଏଇଟା
ଏ ଖାଇପାରିବେ ଲୋ?
ଖାଇଦେମି ମୁଁ, ମୋ ଭାଇ ଖାଇଦବ।
ଏସ୍, ମାନେ ଖଟା ଲାଗିବ, ଖାଇ ହବନି।
ଖାଇପାରିବେନି।
ଏଇ ଦେଖନ୍ତୁ କଇଁଆ ଚଟୁଣି, କଇଁଆ ଚଟୁଣି, କୋବି ଚିଲି, ଆଳୁ ଭଜା, କାକୁଡ଼ି, ଟମାଟୋ ଆଳୁ ଚଟୁଣି, ଶାଗ, ବୋଇତାଳୁ ଫୁଲ ବଡ଼ା, ବିମ୍ ଭଜା, କୋବି ଶାଗ, କୋବି ଘାଣ୍ଟ, କଲରା ଭଜା, ମାନେ କେତେ କେତେ ଆଇଟମ୍।
ନିଅ, ଦେଇ ଆସିଛି, ଦେଇ ଆସିଛି ନେ। ଦେଇ ଆସିଛି, ଦେଇ ଆଚ୍ଛା। ଏଇ ନେ ଆ। ହେଇ ବ ମାକୁ ତୁ ସେଠି ବେଟିଆ ମାକୁ ତୁ ସେଠି ବ ଲା ଆଣ୍ଡେ।
ଆଇଟମ୍ ଦେଖିକି ପେଟ ଭର୍ତ୍ତି ହେଇଯାଉଛି। ସମସ୍ତେ ବସି ଯାଇଛୁ। ଦେଖନ୍ତୁ ମୋ ବଡ଼
ଯଦି
ଯୋଉ ପାଣ୍ଡିଆନ ସାର୍କୁ ଦେଖା କରିସାରିଲା ପରେ ଏତେ ଯେ ଭୋକ ନାଗିଛି, ପାଗଲା ହେଇଗଲାଣି ନା, ପାଗଲା ହେଇଗଲାଣି ଖାଇବା ପାଇଁ।
ଭୋକ ଲାଗିଲାଣି।
ଡୁଡୁ ବସୁନୁ ତ, କଇଁଆ ଚଟୁଣି ନେଇଯିବେ। ଚାଲନ୍ତୁ, ଆମେ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହଉଛି, ରହୁଛି।
କିଏ କଇଁଆ ଚଟଣି ଖାଇବ? ତା ଗିଲାସ ଆଣିଦବ।
ଖାଇ ଖୁଆ ସାରିଲା ପରେ ଦେଖା। ପାଲଟି ଯା। ତ ଲିଟି ସ୍କୁଲରୁ ଆସିଗଲାଣି, କାହିଁ ମାନେ ତା ବଡ଼ବାପା ଯାଇଥିଲେ ସ୍କୁଲକୁ ଆଣିତେ। ଆଉ ହଁ, କୁତୁକୁ ଗୀତଟା ଗାଇଦେ। ଚୁନୁ ତ ନାଚ ଦେଖିବା ପାଇଁ ଚାହିଁଛି। ଏଇ ସ୍କୁଲ ଛୁଆମାନେ ଆସନ୍ତି, ଆଗେ ପ୍ୟାଣ୍ଟ ସାର୍ଟ ପାଲଟାନ୍ତି, ଆଗେ ଆରକୁ ଯାତ୍ରା କରନ୍ତି, ହଁ ନା? ହଁ, ଆଉ ମୁଁ ଚୁନୁ କେରୁ ଖାଇବା ନାହିଁ, କେରୁ କାନ୍ଦୁଛି ଦେଖ, ମୁହଁ ସାରା ଚାରିପଟେ ଅବସ୍ଥା ନାହିଁ।
ହେଇ ଭାଉ, ହେଇ ଭାଉ।
ଚାଲ, ଯା ପାଲଟି ଯା।